ମାନେ ଏଇଟା ତ ଆମେ ଆସିଛୁ, ସବୁ ଲୋକଙ୍କୁ ସେତିକି କଷ୍ଟ ହେଇଛି, ସମସ୍ତଙ୍କୁ ସେତିକି ପେନ୍ ହେଇଛି, ସମସ୍ତଙ୍କୁ କୋଉଠି ନା କୋଉଠି ସେତିକି ମାନେ ଆଘାତ ହେଇଛି ଏଇ ସବୁ ଘଟଣାକୁ ନେଇକି, ଯୋଉଟା ଆକ୍ଚୁଆଲି ହବାର ନଥିଲା। ଗୋଟେ କମ ଏଜର ଛୁଆଟେ, ମୁଁ କହୁଛି ମୋ ଦେହ ଶୀତେଇ ଯାଉଛି, ଗୋଟେ କମ ଏଜର ପିଲାଟେ, ବାହାଘରକୁ ଜଷ୍ଟ 3 ମାସ ହିଁ ହେଇଛି, ଆଉ ଗୋଟେ ଭଲ ସୁନ୍ଦର ଫ୍ୟାମିଲି, ସୁନ୍ଦର ପରିବାରର ପିଲାଟେ, କିନ୍ତୁ ଏମିତି ଅଘଟଣ ଘଟିଗଲା ଯୋଉଟା କି ଘଟିବାର ହିଁ ନଥିଲା। ଆଉ ଭୁବନେଶ୍ୱରରେ ଆକ୍ଚୁଆଲି କ୍ରାଇମ ବଢି ଚାଲିଛି। ଡେଲି ଡେଲି ଆପଣ ନ୍ୟୁଜ ଦେଖିବେ, ୟୁଟ୍ୟୁବ ଯେତେକ ନ୍ୟୁଜ ଆପଣମାନଙ୍କ ଚ୍ୟାନେଲରେ ବି ଅପଡେଟ ହେଇଯାଉଛି, ଡେଲି ଡେଲି ନ୍ୟୁଜ ଆସୁଛି। ମାନେ ସତରେ ଡର ଲାଗୁଛି, ଭୁବନେଶ୍ୱରରେ ଡର ଲାଗୁଛି। କିନ୍ତୁ ଯୋଉମାନେ ବି ଏମିତି କରିଛନ୍ତି, ତାଙ୍କୁ ଆକ୍ଚୁଆଲି ସଜା ମିଳିବା ନିହାତି ଦରକାର।
ପୋଲିସ ତିନି ଜଣଙ୍କୁ ଆରେଷ୍ଟ କରିଛି।
ଆଜ୍ଞା।
କଣ ଭାବୁଛନ୍ତି, ପୋଲିସର ତଦନ୍ତ ଟିକେ ରହିଯାଇଛି?
ଦେଖନ୍ତୁ, ତିନି ଜଣଙ୍କୁ ସେଇଟା କମ୍ପ୍ଲିଟଲି ଡିପେଣ୍ଡ କରେ ପୋଲିସଙ୍କ ଉପରେ। ଆମେ ଆମର ଯେତିକି ଆମକୁ ଡାଉଟ ଅଛି ନା କୌଣସି ଜିନିଷରେ ପ୍ରୋବ୍ଲେମ ନେଇକି, ତାଙ୍କ ଫ୍ୟାମିଲିକୁ ବି ଡାଉଟ ଅଛି ଗୋଟେ ପ୍ରୋବ୍ଲେମକୁ ନେଇକି। ଆକ୍ଚୁଆଲି ଯଦି ଡାଉଟ କରିଛନ୍ତି, କୋଉଠି ନା କୋଉଠି ତାଙ୍କ ସାଥିରେ ସେଇ ସବୁ ଜିନିଷ ଘଟଣା ମାନେ ବିତିଛି, ଯୋଉଟା କି ଆମେ ଜାଣିନେ, ବଟ୍ ସେମାନେ ଜାଣିଛନ୍ତି। ତ ସେ ଘଟଣାକୁ ନେଇକି ଆକ୍ଚୁଆଲି ତଦନ୍ତ କରିବା କଥା। ଆଉ ପ୍ରକୃତରେ ଯିଏ ଦୋଷୀ, ତାକୁ ମାନେ ଏତେ ସାଂଘାତିକ ପନିଶମେଣ୍ଟ ଦିଆଯିବା କଥା, ଯେମିତି ସେମାନେ କେବେ ଲାଇଫରେ ଗୋଟେ ଭୁଲ କାମ କରିବା ପାଇଁ ଭାବିବେନି, ଆଉ ଯୋଉମାନେ କରିବା ପାଇଁ ବି ଚାହୁଁଛନ୍ତି ଗୋଟେ କ୍ରାଇମ, ସେ କ୍ରାଇମ ଆଉ କରିବେନି। ତ ସେଇଭଳି ଭାବରେ ସେମାନଙ୍କୁ ପନିଶମେଣ୍ଟ ମିଳିବା ନିହାତି ଦରକାର।